ପାରାଦୀପ କାଉଡ଼ିଆ ନଦୀରେ ଘଟିଲା ଅଘଟଣ। ହଠାତ୍ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଦୀର୍ଘ ସମୟ ଧରି ଭିଡିଓ କଲ୍ରେ କଥା ହେଉଥିଲେ ଯୁବକ। 18 ବାଙ୍କି କାଉଡ଼ିଆ ନଦୀରେ ଘଟିଛି ଏଭଳି ଅଘଟଣ। ପୋଲ ନିକଟରେ ଥିବା ମୋବାଇଲ ଓ ସାର୍ଟକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଯୁବକର ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ନିଖୋଜ ଯୁବକଙ୍କ ଘର ସ୍ଥାନୀୟ ଅମ୍ବିକା ସ୍କୁଲ ଗୋପୀନାଥ କଲୋନୀର ଉଲ୍ଲାସ ଲେଙ୍କାଙ୍କ ପୁଅ ତ୍ରିଲୋଚନ ଲେଙ୍କା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି।
ମୁଁ ତ ଜାଣିନି, ମୁଁ ତ ଡ୍ୟୁଟିକି ଯାଇଥିଲି 11ଟା ବେଳେ। ଆସିଲେ ପିଲା ଘରୁ 11ଟା ବେଳୁ ଆସିଲେ। ତାପରେ ମୁଁ ଆସିକି 1:20ରେ ଆସିକିରି ମୁଁ ପହଞ୍ଚିଲା ବେଳକୁ ଏଠି ଲୋକ ଜମା ହେଇଛି, ଏଠି ପୁଲିସ ବାଲା ଜମା ହେଇଛି। ମୁଁ ପଚାରିଲି କ'ଣ ଏଠି ହେଇଛି? ନା ଗୋଟେ ଲୋକ ପଡ଼ିଯାଇଛି, ପୋଲରୁ ଡେଇଁ ପଡ଼ିଛି। ଏତିକି ଶୁଣିକି ମୁଁ ଘରକୁ ଗଲି। ତାପରେ ମୁଁ ଖାଇକି ଆସିଲା ବେଳକୁ ମୁଁ ଶୁଣିଲେ ଯେ ଆମରି ପୁତୁରା ବୋଲି ଏଇଆ ଘଟଣା ହେଇଛି। ମୁଁ ଆଉ କ'ଣ କିଛି ଆସିକି ରହିଥିଲି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।